ମହାମନ୍ତ୍ରୀ, ଏ ପର୍ଯ୍ୟନ୍ତ ମହାରାଜ ଆମର ସଭାକୁ ଆସିନାହାନ୍ତି। ଆଉ ଆମେ ଯଦି ଗୋଟେ ଦିନ ବିଳମ୍ବରେ ଆସି ସଭାରେ ପହଞ୍ଚିଲୁ, ତାହେଲେ ଆମ ମାସିକା ପାଉଣାରୁ କାଟିକି ରଖିଦେବେ।
ହଁ, ମୁଁ ତ ସେଇ କଥା ଭାବୁଛି, ମହାରାଜ ଏତେ ବିଳମ୍ବ କାହିଁ କରୁଛନ୍ତି? ବୋଧେ 100 କୋଟି ଭାବେ ବିଳମ୍ବ ହେଇଯାଇଛି ବୋଧେ ଆଉ।
ହଁ।
ହେସ୍।
ମୁଁ ଉଠି ସାରିଛି ମହାମନ୍ତ୍ରୀ, ଆଉ ମୁଁ ଏବେ ଆସିବି ମଧ୍ୟ ଯାଇଛି।
ମହାରାଜ, ଆପଣଙ୍କ ଆସିବା ଆଡକୁ ଆମେ କୁକୁର ଭଳିଆ ଅନେଇ ରହିଛୁ ମହାରାଜ। ଆପଣଙ୍କ ମୁନା ରାଜପ୍ରସାଦ ବେଦୀ ମୋ ପୁଡା ଭଳିଆ ଜଣା ପଡୁଛି ମହାରାଜ।
ମହାମନ୍ତ୍ରୀ, ଶୀତର ପ୍ରଭାବ ଏତେ ବଢି ଯାଇଛି ଯେ ସକାଳୁ ସକାଳୁ ବିଛଣାରୁ ଉଠିବାକୁ ବାଧା ଲାଗୁଛି। ସେଥିପାଇଁ ତ ମୁଁ ଆଜି ନଗାଧେଇକି ସଭାକୁ ଆସିଛି।
ମହାରାଜ, ମହାରାଣୀକି ଟିକେ କହିଲେନି, ଟିକେ ଗରମ ପାଣି ଟିକେ କରିଦେଇଥାନ୍ତେ।
ମହାରାଣୀଙ୍କର ତ ଏତେବେଳେ ଯାଏ ନିଦ ଭାଙ୍ଗି ନାହିଁ, ସେ କଣ ମୋ ପାଇଁ ଗରମ ପାଣି କରିକି ଦେବେ? ତା ଛଡା ମହାରାଣୀ ତ ଶୀତ ଦିନ ହେଲେ ନିଜେ ଗାଧଉନାହାନ୍ତି। ଶୀତର ପ୍ରଭାବ ଏତେ ବଢି ଯାଇଛି ଯେ ସମସ୍ତଙ୍କୁ କାବୁ କରିଦେଇଛି।
ମହାରାଜ, କଥାରେ ଅଛି, ମାଘର ଶୀତ ବାଘକୁ ଡର। ସଞ୍ଜ ହେଇଗଲା ବେଳକୁ କେହି ଜମା ଘରୁ ବାହାରୁ ନାହାନ୍ତି। ମୁଁ ପରା ଗୋଡ ହାତ ନ ଧୋଇ ବିଛଣାରେ ପଶି ଯାଉଛି।
ଆଚ୍ଛା ମହାମନ୍ତ୍ରୀ, ଏଇଭଳି କଠୋର ଶୀତ ଯଦି ଗୋଟେ ପ୍ରତିଯୋଗିତା ହୋଇଯାଏ, ତାହେଲେ କିଭଳି ହୋଇଥାନ୍ତା?
ପ୍ରତିଯୋଗିତା? ଏଭଳି ଶୀତରେ ପୁଣି କି ପ୍ରତିଯୋଗିତା ମହାରାଜ?
ତାହେଲେ ଶୁଣ, ଯଦି ଏଇଭଳି କଠୋର ଶୀତରେ ଯିଏ ବି ପୁରା ରାତି ବିନା ବସ୍ତ୍ର ପିନ୍ଧି ପୋଖରୀ ମଧ୍ୟରେ ଠିଆ ହୋଇ ସକାଳ ପର୍ଯ୍ୟନ୍ତ ରହିପାରିବ, ତାହେଲେ ତାକୁ 100 ସ୍ୱର୍ଣ୍ଣ ମୁଦ୍ରାର ପୁରସ୍କାର ଦିଆଯିବ।
ମହାରାଜ, ଏତେ ଶୀତରେ କିଏ ସେ ସାହସୀ ପୁରୁଷ ଅଛି ଯେ ସେ ଇଏ ପ୍ରତିଯୋଗିତାରେ ଭାଗ ନବ?
ହେ, ତମେ ଶୀତକୁ ଛାଡ଼ିବା ଡରିଲ ବୋଲି ଆଉ କଣ କିଏ ଡରିବ? ମହାରାଜ, ଆପଣ ଏ ପ୍ରସ୍ତାବଟା ଉଚିତ ରଖିଛନ୍ତି ମହାରାଜ।
କିନ୍ତୁ ମହାରାଜ, ପୁରସ୍କାର ବାବଦକୁ ଯୋଉ 100 ସ୍ୱର୍ଣ୍ଣ ମୁଦ୍ରା ଟିକେ ଅଧିକ ହେଇଯାଉନି?
ମୁଁ ଭଲ ଭାବରେ ଜାଣିଛି ଅମାତ୍ୟ, ପ୍ରତିଯୋଗିତାରେ କେହି ବି ସାହସ କରିବେ ନାହିଁ ଭାଗ ନେବାକୁ। ସେଥିପାଇଁ ତ ଏ ପୁରସ୍କାର ରଖିଛି।
ମହାରାଜ, ଯଦି ବି କେହି ସାହସ କରି ପ୍ରତିଯୋଗିତାରେ ଭାଗ ନିଅନ୍ତି ଆଉ ହାରି ବି ଯାଆନ୍ତି, ତା ପାଇଁ କିଛି ଦଣ୍ଡ ବି ରଖନ୍ତୁ ମହାରାଜ।
ତମେ ଠିକ କହିଛ ଅମାତ୍ୟ। ତାହେଲେ ଶୁଣ, ଯଦି ଏଇ ପ୍ରତିଯୋଗିତାରେ ଭାଗ ନେଇ ଯେ କେହି ବି ଯଦି ପ୍ରତିଯୋଗିତାରୁ ହାରିଯାଏ, ତାହେଲେ ତାକୁ 2 ବର୍ଷ କାରାଗାରରେ ବନ୍ଦୀ କରି ଦିଆଯିବ।
ହଁ, ଠିକ କହିଛନ୍ତି ଆପଣ। ମୁଁ ବି ଦେଖିବି ଏତେ କାଠୁଆ ଶୀତରେ କିଏ ସେ ସାହସୀ ପୁରୁଷ ଅଛି ଯେ ସେ ଏ ପ୍ରତିଯୋଗିତାରେ ଭାଗ ନବ।
ମହାମନ୍ତ୍ରୀ, ସୈନିକମାନଙ୍କୁ କୁହ ପୁରା ରାଜ୍ୟରେ ନାଗରା ପିଟି ଏଇ ଖବରଟିକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବାକୁ।
ଯଥା ଆଜ୍ଞା ମହାରାଜ। ଆରେ, କିଏ କୋଉଠି ଅଛ ରେ?
କୁହନ୍ତୁ ଆଜ୍ଞା।
ଯାଅ, ଏ ଖବରଟାକୁ ରାଜ୍ୟରେ ନାଗରା ବାଡେଇ ସମସ୍ତ ପାଖରେ ପହଞ୍ଚେଇ ଦବ।
ଆଜ୍ଞା ମହାମନ୍ତ୍ରୀ।
ଯାଅ।
ଶୁଣ, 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 କୁନ୍ତଳ ରାଜ୍ୟର ସମସ୍ତ ପ୍ରଜାଗଣ ଶୁଣ। କୁନ୍ତଳ ନରେଶଙ୍କ ଆଦେଶ ଅନୁସାରେ ଆମ ରାଜ୍ୟରେ ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହି କଠୋର ଶୀତରେ ଯିଏ ପୋଖରୀ ମଝିରେ ଛାତିଏ ପାଣିରେ ଛିଡ଼ା ହେଇ ଏକପକ୍ଷ ରାତି ବିତେଇ ପାରିବ, ତାଙ୍କୁ ରାଜ ଦରବାରରେ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର କରାଯିବ। ଏବଂ ଏହା ମଧ୍ୟ ଆଦେଶ ରହିଛି ଯେ ଯିଏ ପ୍ରତିଯୋଗିତାରେ ଭାଗ ନେଇ ହାରିଯାଆନ୍ତି, ତାଙ୍କୁ 2 ବର୍ଷ ରାଜକାରାଗାରରେ ବନ୍ଦୀ କରାଯିବ। ଶୁଣ, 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 ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସନ୍ତାକାଲି ରାଜ ଦରବାରରେ ଉପସ୍ଥିତ ହେବେ।
କୋବି ଗଛ ଗୁଡାକରେ ଟିକେ ପାଣି ଦେଇଦେବି। କେବେ ଯେ ବଡ ହବ, ମୁଁ ତୋଳିକି ଖାଇବି। ଯାଉଛି, ପୁରା ଶାଗ ତୋଳି ନେବି, ଭାଜିକି ଖାଇବି। ଯାଉଛି, ଥାଉ ଏଇଠି।
ହେଇଟି।
କଣ ହେଲା?
ତମେ ଗୋଟେ କଥା ଶୁଣିଛ କି ନାଇଁ? ଆମ ରାଜ୍ୟରେ ଗୋଟେ ପ୍ରତିଯୋଗିତାର ଆୟୋଜନ ହବାକୁ ଯାଉଛି।
ଆଚ୍ଛା, ପ୍ରତିଯୋଗିତା? କି ପ୍ରତିଯୋଗିତା?
ମହାରାଜ ଆଦେଶ ରଖିଛନ୍ତି, ଯିଏ ଏଇ କାଠୁଆ ଶୀତରେ ରାତି ସାରା ପୋଖରୀ ଛାତି ପାଣିରେ ଛିଡା ହେଇ ରହିଯିବ, ତାଙ୍କୁ ଆମ ମହାରାଜ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ।
କଣ, 100 ସ୍ୱର୍ଣ୍ଣ ମୁଦ୍ରା ଦେବେ?
ହଁ ପା। ହେଇଟି, ତମେ ଗୋଟେ କାମ କର, ତମେ ଏଇ ପ୍ରତିଯୋଗିତାରେ ଭାଗ ନିଅ। ଯଦି ତମେ ଏଇ ପ୍ରତିଯୋଗିତାରେ ଜିତି ଯାଅ ନା, ତାହେଲେ ମୁଁ ଗୋଟେ ସୁନାର ଅଣ୍ଟା ବିଛା କରିବି ଆଉ ହାତକୁ କଙ୍କଣ, ବେକ ପାଇଁ ଲଛା କରିବି।
ଆଉ ମୋ ପିଛା ବରଫ ହେଇଯିବ। ତୁ ଶଳା ମାଇକିନା ମତେ ମାରିବା ପାଇଁ ବାଟ ତିଆରି କରୁଛୁ। ଏ ଶୀତରେ ପାଣିରେ ଠିଆ ହବା ତ ଦୂରର କଥା, ଶୌଚ କରିକି ପାଣି ସାରିବାକୁ ମତେ ଡର ଲାଗୁଛି, ଆଉ ତୁ ଶଳା ମାଇକିନା ମତେ କହୁଛୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ।
ତା ମାନେ ତମେ କଣ ପ୍ରତିଯୋଗିତାରେ ଭାଗ ନବନି?
ନା, ତୋର ଯଦି ଇଚ୍ଛା ହଉଛି ତୁ ଯାଉନୁ ପ୍ରତିଯୋଗିତାରେ ଭାଗ ନବୁ।
ତମକୁ ତ ଖାଲି ସେଟା ଲାଗି ହଉଛି।
ରହିଥା, ତତେ ଦଉଛି। କଣ ଶୀତ ଲାଗିଲା ତ? ହଁ।
ଶାନ୍ତି, ଶାନ୍ତି।
କଣ ହେଲା?
ଆରେ ଜାଣିଛ ଗୋଟେ କଥା, ମହାରାଜ ଏଇ ଶୀତରେ ଗୋଟେ ପ୍ରତିଯୋଗିତାର ଆୟୋଜନ ରଖିଛନ୍ତି। ଯିଏ ଏଇ ପ୍ରତିଯୋଗିତାରେ ଜିତିଯିବ ତାଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦିଆଯିବ।
କଣ, 100 ସ୍ୱର୍ଣ୍ଣ ମୁଦ୍ରା? କି ପ୍ରତିଯୋଗିତା କି ଏତେ ବଡ ରକମର ପୁରସ୍କାର ରଖିଛନ୍ତି?
ମହାରାଜ କହିଛନ୍ତି, ଯଦି ଏଇ କାଠୁଆ ଶୀତରେ ପୋଖରୀର ଛାତିଏ ପାଣିରେ ରାତି ସାରା ଠିଆ ହେଇକି ରହିଯିବ, ତାଙ୍କୁ ଏଇଭଳି ପୁରସ୍କାର ଦିଆଯିବ। ଆଉ ଗୋଟେ କଥା ବି ମଧ୍ୟ କହିଛନ୍ତି, ଯଦି ଏଇ ପ୍ରତିଯୋଗିତାରେ ଭାଗ ନେଲା ପରେ ହାରିଯାଆନ୍ତି ତାହେଲେ ତାଙ୍କୁ 2 ବର୍ଷ ରାଜକାରାଗାରରେ ବନ୍ଦୀ କରାଯିବ।
ଇଏ ପୁଣି କି ପ୍ରକାର ପ୍ରତିଯୋଗିତା? ଜଣେ ହାରିଗଲା ପରେ ତାକୁ ରାଜକାରାଗାରରେ ବନ୍ଦୀ କରାଯିବ?
ହଁ, ରାଜାଙ୍କ ଶାସନ କିଏ ବା ଟାଳି ପାରିବ?
ତା ଛଡା ପ୍ରତିଯୋଗିତାରେ ହାରିବା ତ ଦୂରର କଥା, ଏତେ ଶୀତରେ କିଏ ଏ ପ୍ରତିଯୋଗିତାରେ ଭାଗ ନେବ?
ଇଏ ଶାନ୍ତି, ମୁଁ କଣ କହୁଥିଲି କି ଏଇ ପ୍ରତିଯୋଗିତାରେ ମୁଁ ଭାଗ ନେଇଥାନ୍ତି।
କଣ, ତମେ ଭାଗ ନେବ? ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଏ ବୁଢା ବୟସରେ ଏତେ ଶୀତରେ ତମେ ରାତି ସାରା ଯାଇ ପାଣିରେ ଠିଆ ହବ? ବଞ୍ଚିବ ତ? ମୁଁ ଖାଇସାରିବା ପରେ ମତେ ହାତ ମୁହଁ ଧୋଇବାକୁ ଡର ଲାଗୁଛି, ଆଉ ତମେ କହୁଛ ରାତି ସାରା ଯାଇ ପାଣିରେ ଠିଆ ହବ?
ଗୋଟେ ପରିବାରର ବୋଝ ଯେତେବେଳେ ଗୋଟେ ପୁରୁଷର ମୁଣ୍ଡ ଉପରେ ଲଦା ହେଇଥାଏ, ସେତେବେଳେ ସେ ପୁରୁଷ ନିଜର ସବୁ ଦୁଃଖ କଷ୍ଟକୁ ଭୁଲି ପରିବାରର ସୁଖ ଶାନ୍ତି ପାଇଁ ସେ ନିଜକୁ ଲୀନ କରିଦିଏ। ତା ଛଡ଼ା ତମକୁ ମୁଁ ବିବାହ କରିବା ଠାରୁ ଆଜି ପର୍ଯ୍ୟନ୍ତ ଟିକିଏ ବି ଖୁସି ଦେଇପାରିଲିନି। ନା ତମକୁ ଭଲରେ ଗଣ୍ଡେ ଖାଇବାକୁ ଦେଇପାରିଛି, ନା ତମକୁ ଭଲରେ ଗଣ୍ଡେ ପିନ୍ଧିବାକୁ ଦେଇପାରିଛି। 2 ଗୁଣ୍ଠ ଜମି ଥିଲା ଯେ ତା ପୁଣି ଜମିଦାରଙ୍କ ପାଖରେ ବନ୍ଧା ପଡ଼ିଛି। ମୁଣ୍ଡ ଉପରେ ଦିଦିଟା ବଢ଼ିଲା ଝିଅ, ଏପଟେ ରାଜାଙ୍କୁ କର ଦେବାର ସମୟ ହେଇଗଲାଣି। ଏତେ ସବୁ ବୋଝ ମୁଁ କେମିତି ହାଲୁକା କରିବି, ତମେ ଭାବି ପାରୁଛ ତ?
ସଂସାର କଲେ ପଥର ପଡ଼ିଲେ ବି ସହି, ଏକଥା ମୋ ମା ବିବାହ ପୂର୍ବରୁ କହିଥିଲେ। ଏତେ ଦୁଃଖ କଷ୍ଟରେ ରହିଲା ପରେ ବି ମୁଁ ତମ ଉପରେ କେବେ ବି ରୋଷ କରିନାହିଁ। ପରିବାର ଦୁଇ ମନର ସୁଭାବନାରେ ହିଁ ଦୃଢ ହୋଇଥାଏ, ଯାହାକି ଆଜି ଯାଏ ଆମ ଦୁଇ ଜଣଙ୍କ ଭିତରେ ବାନ୍ଧି ହୋଇ ରହିଛି। କିନ୍ତୁ ଯଦି ପରିବାରର ସବୁତକ ବୋଝ ମୁଣ୍ଡେଇବାକୁ ଯାଇ ଗୋଟେ ପୁରୁଷର ଜୀବନ ଉପରେ ବିପଦ ଆସିଯାଏ, ତାହେଲେ କେବେ ବି ଗୋଟେ ପତ୍ନୀ ସହିପାରିବ ନାହିଁ। ତମେ କେବେ ଭାବିଛ, ତମର ଯଦି କିଛି ହେଇଯାଏ ତାହେଲେ ମୋ ଅବସ୍ଥା କଣ ହବ? ତମର ଦିଦିଟା ବଢିଲା ଝିଅ ଅଛି, ସେମାନଙ୍କର କଣ ହବ? ତା ଛଡା ରାଜାଙ୍କର ପୁଣି ଆଦେଶ ଅଛି, ତମେ ଯଦି ପ୍ରତିଯୋଗିତାରେ ହାରିଯାଅ ତମକୁ ରାଜକାରାଗାରରେ ବନ୍ଦୀ କରାଯିବ।
ନା, ସେମିତି କେବେ ମୁଁ ହବାକୁ ଦେବି ନାହିଁ। ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ ଏ ପ୍ରତିଯୋଗିତାରେ ଭାଗ ନେବି ମାନେ ମୁଁ ନିଶ୍ଚୟ ଜିତିବି। ଶାନ୍ତି, ତମେ ଖାଲି ମୋତେ ସାହସ ଦିଅ, ଦେଖିବ ମୁଁ ଏ ପ୍ରତିଯୋଗିତାରେ ନିଶ୍ଚୟ ଜିତିବି।
ନା, ମୁଁ କେବେ ବି ତମକୁ ସେ ପ୍ରତିଯୋଗିତାକୁ ଛାଡି ପାରିବି ନାହିଁ। ଯୋଉ ପ୍ରତିଯୋଗିତାରେ ତମ ଜୀବନ ପ୍ରତି ବିପଦ ଅଛି, ମୁଁ ଜାଣି ଶୁଣି କେମିତି ତମକୁ ସେଠିକି ଛାଡି ପାରିବି?
ଆରେ ସେମିତି କିଛି ହବ ନାହିଁ, ତମେ କାହିଁକି ଏମିତି ଚିନ୍ତିତ ହଉଛ? ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେ କେବେ ବି ମୋ ପ୍ରତି ଏତେ ନିର୍ଦ୍ଦୟ ହେବେ ନାହିଁ।
ତମର ସିନା ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ହେଲେ ମୋର ସେ ରାଜାମାନଙ୍କ ଚେଲା ଉପରେ ଜମା ବି ବିଶ୍ୱାସ ନାହିଁ। ସେମାନେ ତ ରାଜାଙ୍କୁ କୁବୁଦ୍ଧି ଦେଇ ଦେଇ ତାଙ୍କୁ ଖରାପ କରିସାରିଲେଣି। ମୋର ତ ଭୟ ଏ ପ୍ରତିଯୋଗିତା ଆଉ ସେ ଚେଲାମାନଙ୍କ ଦ୍ୱାରା ପ୍ରବଞ୍ଚ ନୁହେଁ ତ?
ଆରେ ସେମିତି କିଛି ବି ହେଇନଥିବ, ତମେ ଖାଲି ଖାଲିଟାରେ ତମେ ଚିନ୍ତିତ ହଉଛ।
ଦେଖ, ତମକୁ ନେହୁରା ହଉଛି, ତମେ ସେ ପ୍ରତିଯୋଗିତାକୁ ଯାଅନି। ମୋ ମନକୁ କାହିଁକି ପାପ ଛୁଉଁଛି।
ନା, ସେ ଯାହା ବି ହେଇଯାଉ, ଯେତେ ବିପଦ ଆସିଲେ ଆସୁ ପଛେ, ମୁଁ ଏ ପ୍ରତିଯୋଗିତାରେ ଭାଗ ନେବି।
ଦେଖ, ତମେ ଜିଦ୍ କରନି, ମୋ କଥା ମାନ। ତମେ ସେ ପ୍ରତିଯୋଗିତାକୁ ଯାଅନି। କାହିଁକି ଏମିତି ଅବୁଝା ହଉଛ?
ଆଉ କଣ କରିଥାନ୍ତି ମୁଁ? ଜୀବନ ସାରା ତ ଆମେ ଦୁଃଖ ସହୁଛୁ। ଦିନ ପରେ ରାତି, ରାତି ପରେ ଦିନ ବିତି ଚାଲିଛି ଦୁଃଖ ଆଉ କଷ୍ଟରେ। ସୁଖ ଭୋଗ କରିବାର ତ ଆଶା ହିଁ ନାହିଁ। ଭଗବାନ ସବୁ ମଣିଷର ଭାଗ୍ୟ ବଦଳିବା ପାଇଁ କିଛି ନା କିଛି ରାସ୍ତା ରଖିଥାନ୍ତି। ବୋଧେ ଭଗବାନ ମୋ ପାଇଁ ଏଇ ରାସ୍ତାଟିକୁ ବାଛିଛନ୍ତି। ଶାନ୍ତି, ତମେ କହୁଥିଲ ନା ପରିବାର ଦୁଇ ମନର ସୁଭାବନାରେ ହିଁ ଦୃଢ଼ ହେଇଥାଏ। ତମେ ଖାଲି ତମ ମନକୁ ଦୃଢ଼ କର, ଦେଖିବ ସବୁ ଠିକ ହେଇଯିବ। ହଁ, ବାସ୍ ଥରୁଟିଏ ଅନୁମତି ଦିଅ, ଥରୁଟିଏ।
ଠିକ ଅଛି, ତମେ ଯାଅ।
ମହାମନ୍ତ୍ରୀ, କାହିଁ କେହି ବି ପ୍ରଜାର ଦେଖା ଦର୍ଶନ ମିଳୁନାହିଁ। କଣ କେହି ପ୍ରତିଯୋଗିତାରେ ଭାଗ ନେଲେ ନାହିଁ ନା କଣ?
ମହାରାଜ, ଭାଗ ନେବେ କଣ? ଇଏ ଯେ କାଠୁଆ ଶୀତ, କେହି ବି ସାହସ କରିବେନି ପ୍ରତିଯୋଗିତାରେ ଭାଗ ନେବା ପାଇଁ।
ତାହେଲେ କଣ ମୋ ରାଜ୍ୟରେ ସମସ୍ତେ ଭୀରୁ କାପୁରୁଷ? ସାମାନ୍ୟ ଏ ଶୀତର ସାମ୍ନା କରିବାକୁ ଡରୁଛନ୍ତି? ମୋ ରାଜ୍ୟରେ କଣ କେହି ବି ସାହସ ପୁରୁଷ ନାହାନ୍ତି ନା କଣ?
ମୁଁ ଅଛି ମହାରାଜ। ମହାରାଜ, ମୁଁ ଏ ପ୍ରତିଯୋଗିତାରେ ଭାଗ ନେବି ମହାରାଜ।
ମହାରାଜ, ଏଇ ତାହେଲେ ହଉଛି ଆପଣଙ୍କ ରାଜ୍ୟରେ ଏକମାତ୍ର ବୀର ପୁରୁଷ।
ମହାରାଜ, ଏଙ୍କ ମୁହଁକୁ ଦେଖିଛନ୍ତି?
ଚୁପ୍ କର ସମସ୍ତେ। କିଏ ତୁମେ ବୁଦ୍ଧ? ତୁମର ପରିଚୟ ଦିଅ।
ମହାରାଜ, ମୋ ନାଁ ହେଉଛି ଶ୍ୟାମ ଦାସ। ମୁଁ ଆପଣଙ୍କ ରାଜ୍ୟରେ ବସବାସ କରୁଥିବା ସାଧାରଣ ଚାଷୀ।
ସାମାନ୍ୟ ଗୋଟେ ଚାଷୀ ପୁଣି ଆପଣଙ୍କ ରାଜ୍ୟରେ ବୀର ପୁରୁଷ! ମାନିଗଲି ମହାରାଜ, ଆପଣଙ୍କୁ ମାନିଗଲି। ଇଏ ପୁଣି ଆସିଛି ପ୍ରତିଯୋଗିତାରେ ଭାଗ ନେବ। ଏତେ କାଠୁଆ ଶୀତରେ ତୁ କେମିତି ଭାବି ପାରିଲୁ ତୁ ଏ ପ୍ରତିଯୋଗିତାରେ ଭାଗ ନେବ ବୋଲି? ପଳେଇ ଯା, ପଳେଇ ଯା, ଭଲ ଦଶା ଅଛି ଯଦି ତୁ ପଳେଇ ଯା, ନହେଲେ ତୁ ଗୋଟେ ବରଫ ଖଣ୍ଡରେ ପରିଣତ ହେଇଯିବୁ।
ଆଚ୍ଛା ଶ୍ୟାମ ଦାସ, ତୁମେ କଣ ଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାହୁଁଛ? ତୁମକୁ କଣ ଡର ଲାଗୁନାହିଁ?
ଡର? ଡର କଣ ମହାରାଜ? ଦୁନିଆରେ ଯଦି ମୁଁ କାହାକୁ ଡରେ, ସିଏ ହେଉଛନ୍ତି ଭଗବାନ। ତାଙ୍କ ଛଡ଼ା ମୁଁ ଆଉ କାହାକୁ ଡରେନି ମହାରାଜ। ଆଉ ଏଇ ସାମାନ୍ୟ ଶୀତକୁ ଡରିକି ମୁଁ ପ୍ରତିଯୋଗିତାରେ ଭାଗ ନେଇପାରିବିନି?
ମହାରାଜ, ଦେଖୁଛନ୍ତି କେତେ ବଡ ସାହସଙ୍କର? ନିଜକୁ ଏକ ଭାବୁଛି ଶକ୍ତିଶାଳୀ ଯୋଦ୍ଧା।
ମହାରାଜ, ମତେ ଲାଗୁଛି ଏ ପ୍ରତିଯୋଗିତାର ଭୟ ମତେ ନୁହେଁ, ବରଂ ଆପଣଙ୍କ ମନ୍ତ୍ରୀମାନଙ୍କୁ ଲାଗୁଛି। ଯଦି ପ୍ରତିଯୋଗିତାର ଏତେ ଭୟ, ତାହେଲେ କାହିଁକି ଏ ପ୍ରତିଯୋଗିତା ରଖିଛନ୍ତି ମହାରାଜ?
ଅପମାନ, ଅପମାନ! ମୁଁ ଏ ଅପମାନ ସହିପାରିବିନି ମହାରାଜ। ଆପଣ ଯେତେ ଜଲ୍ଦି ପାରୁଛନ୍ତି ତାକୁ ଏ ପ୍ରତିଯୋଗିତାରେ ସାମିଲ କରିଦିଅନ୍ତୁ। ମୁଁ ବି ଦେଖିବି ଏତେ କାଠୁଆ ଶୀତକୁ ସେ କେମିତି ସାମ୍ନା କରିବ।
ଶ୍ୟାମ ଦାସ, ମୁଁ ତୁମକୁ ଏ ପ୍ରତିଯୋଗିତାରେ ସାମିଲ କରିବା ପାଇଁ ଅନୁମତି ଦଉଛି, କିନ୍ତୁ ତମେ ଶେଷ ଥର ପାଇଁ ଭାବିକି ଦେଖ, ତୁମେ ହିଁ ଏ ପ୍ରତିଯୋଗିତାରେ ଭାଗ ନବ କି ନାହିଁ।
ମହାରାଜ, ମୁଁ ନିଷ୍ପତ୍ତି ନେଇସାରିଛି ମହାରାଜ। ମୁଁ ଏ ପ୍ରତିଯୋଗିତାରେ ଭାଗ ନିଶ୍ଚୟ ନେବି ମହାରାଜ, ନିଶ୍ଚୟ ନେବି।
ଠିକ ଅଛି, ତାହେଲେ ଚାଲ ଶ୍ୟାମ ଦାସ, ପୁଷ୍କରଣୀ ପାଖକୁ।
ଆଜ୍ଞା ମହାରାଜ।
ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ।
ଯାଅ ଶ୍ୟାମଦାସ, ପୁଷ୍କରଣୀର ଛାତିଏ ପାଣିରେ ଛିଡା ହୋଇଯାଅ।
ଆଜ୍ଞା ମହାରାଜ।
ସୈନିକ, ତୁମେମାନେ ଏଠାରେ ପହରା ଦିଅ ଆସନ୍ତା ସକାଳ ପର୍ଯ୍ୟନ୍ତ। ସକାଳ ହେବା ପରେ ତୁମେମାନେ ଆସି ମତେ ଶ୍ୟାମଦାସର ସମାଚାର ଦବ।
ଆଜ୍ଞା ମହାରାଜ। ଆରେ ବାବୁ ଶ୍ୟାମଦାସ, ଏବେ ବି ସମୟ ଅଛି, ତମେ ପୋଖରୀ ମଧ୍ୟରୁ ଉଠି ଆସ, ନହେଲେ ତମ ଜୀବନ ଚାଲିଯିବ।
ହଁ, ଆମ କଥା ମାନି ଉଠି ଆସ।
ଠିକ ଅଛି, ତମକୁ ଏ ଶୀତରୁ କିଏ ବଞ୍ଚଉଛି ଆମେ ଦେଖିବୁ।
ହେ ପ୍ରଭୁ ନାରାୟଣ, ମୋତେ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ।
ସୈନିକ, ଶ୍ୟାମଦାସର ସମାଚାର କଣ?
ମହାରାଜ, ସେ ଶ୍ୟାମଦାସ କଣ ଆଉ ବଞ୍ଚିଥିବ?
ମହାରାଜ, ଆସନ୍ତାକାଲି ପ୍ରତିଯୋଗିତାରେ ଭାଗ ନେଇଥିବା ଶ୍ୟାମଦାସ ରାତି ସାରା ପୋଖରୀ ପାଣିରେ ସକାଳ ପର୍ଯ୍ୟନ୍ତ ଛିଡ଼ା ହୋଇ ନିଜର ବୀରତ୍ୱ ଦେଖେଇଛନ୍ତି।
ଆଚ୍ଛା, ତାହେଲେ ଶ୍ୟାମଦାସକୁ ସଭାକୁ ଡାକ।
ଆଜ୍ଞା ମହାରାଜ। ଆସ ଶ୍ୟାମଦାସ, ତମ ପ୍ରତିଯୋଗିତା ସମୟର ଅନ୍ତ ଘଟିଛି।
ଅସମ୍ଭବ, ଏହା କେମିତି ସମ୍ଭବ ହେଇପାରିଲା? ରାତ୍ରର କଠୋର ଶୀତରେ ପୋଖରୀର ଛାତିଆ ପାଣିରେ ସେ ଶ୍ୟାମଦାସ କେମିତି ରହିପାରିଲା? ମହାରାଜ, ମତେ ତ କିଛି ସନ୍ଦେହ ହଉଛି।
ମୁଁ ବି ମଧ୍ୟ ତା ଆଶ୍ଚର୍ଯ୍ୟ ହଉଛି। ଆଚ୍ଛା ଶ୍ୟାମଦାସ, ତୁମେ କଣ ସତରେ ସାରା ରାତି ସେଇ ପୋଖରୀ ପାଣିରେ ଛିଡା ହୋଇ ରହିଥିଲ?
ଆଜ୍ଞା ମହାରାଜ, ମୁଁ ସାରା ରାତି ସେଇ ପୋଖରୀ ପାଣିରେ ଛିଡ଼ା ହେଇଥିଲି ମହାରାଜ।
ସୈନିକ, ଶ୍ୟାମଦାସ କଣ ଠିକ କହୁଛନ୍ତି?
ଆଜ୍ଞା ମହାରାଜ, ଶ୍ୟାମଦାସ ଠିକ କହୁଛନ୍ତି। ଆମେ ସେଇଠାରେ ସାରା ରାତି ପହରା ଦେଇଥିଲୁ।
ନାଇଁ ମହାରାଜ, ମତେ ତ କିଛି ସନ୍ଦେହ ଲାଗୁଛି, ସେ ଶ୍ୟାମଦାସ କିଛି ଛଳ କରୁଛନ୍ତି। ତାକୁ ପଚାରନ୍ତୁ ମହାରାଜ, ସେ ଯଦି ରାତି ସାରା ପୋଖରୀରେ ଛିଡା ହେଇପାରିଛନ୍ତି ତାହେଲେ ତାର ରହସ୍ୟ କଣ ତାକୁ ପଚାରନ୍ତୁ।
ଠିକ ଅଛି ଶ୍ୟାମଦାସ, ମୁଁ ମାନୁଛି ତମେ ରାତି ସାରା ସେଇ ପୋଖରୀ ପାଣିରେ ଛିଡା ହେଇ ରହିଥିଲ। ହେଲେ ଏଭଳି କଠୋର ଶୀତରେ ତମେ କେମିତି ରାତିଟାକ ସେଇ ପାଣିରେ ଠିଆ ହୋଇ ରହିପାରିଲ? ଏହାର ରହସ୍ୟ କଣ?
ରହସ୍ୟ? ସେମିତି କିଛି ରହସ୍ୟ ନାହିଁ ମହାରାଜ। ହଁ, ଦୂର ପୋଖରୀ ଠାରୁ କିଛି ଦୂରରେ ଏକ ଚଉରା ମୂଳରେ ସନ୍ଧ୍ୟା ଦୀପ ଜଳୁଥିଲା। ସେହି ସନ୍ଧ୍ୟା ଦୀପ ପାଖରେ ମୁଁ ମୋର ମନ ଆଉ ପ୍ରାଣକୁ ଥୋଇ ସାରା ରାତି ଭଗବାନଙ୍କୁ ଡାକି ଡାକି ବିତେଇଛି ମହାରାଜ। ନହେଲେ ସେମିତି କିଛି ରହସ୍ୟ ନାହିଁ ମହାରାଜ, ସେମିତି କିଛି ରହସ୍ୟ ନାହିଁ।
ହଁ, ଏବେ ଜାଣିପାରିଲେ ତ ମହାରାଜ, ସେ କେମିତି ରାତି କଟେଇଲା? ସେ ଦୀପର ଆଲୁଅ ହିଁ ତାକୁ ଗରମ ଦେଇଛି, ଯାହା ଫଳରେ କି ତାକୁ ଶୀତ କାଟୁ କରୁନି।
ଦୀପର ଆଲୁଅ? ଦୀପର ଆଲୁଅରେ ପୁଣି ଗରମ କେମିତି ହେଲା?
ମହାରାଜ, ଶ୍ୟାମ ଦାସ କଣ କହିଲା? ତାର ମନ ଆଉ ପ୍ରାଣଟାକୁ ନେଇ ଦୀପ ପାଖରେ ରଖିଦେଲା, ଯାହା ଫଳରେ ତାର ମନ ଗରମ ହେଲା ଆଉ ଶରୀରକୁ ବି ଗରମ କରିଦେଲା।
ସତ କଥା ତ, ୟା ତ ମୁଁ ଭାବି ପାରିନଥିଲି। ଶ୍ୟାମ ଦାସ, ତୁମେ ଏ ପ୍ରତିଯୋଗିତାରେ ଜିତି ପାରିବ ନାହିଁ, କାରଣ ତୁମେ ପ୍ରତିଯୋଗିତାର ନିୟମ ଉଲ୍ଲଂଘନ କରିଛ।
ମହାରାଜ, ମୁଁ କେମିତି ପ୍ରତିଯୋଗିତାର ନିୟମକୁ ଉଲ୍ଲଂଘନ କଲି?
ତୁମେ ପାଣିରେ ଠିଆ ହେଲା ବେଳେ ଚଉରା ମୂଳରେ ଥିବା ଦୀପର ଆଲୋକ ଅନେଇଛ ଏବଂ ସେଇ ଦୀପ ପାଖରେ ନିଜର ମନ ପ୍ରାଣକୁ ଥୋଇ ନିଜ ଶରୀରକୁ ଗରମ କରିଛ।
ମହାରାଜ, ଦୀପ ଆଲୁଅ ମୋ ଶରୀରକୁ ଗରମ କଲା? ନା ନା ମହାରାଜ, ଏହା ମିଥ୍ୟା ମହାରାଜ, ଏହା ମିଥ୍ୟା, ଏହା ମିଥ୍ୟା ମହାରାଜ।
ତୁମେ ରାତିରେ ଦୀପର ଆଲୋରେ ସାହାରା ନେଇଛ, ଏବେ ତୁମେ ମାନୁନାହ?
ମହାରାଜ, ତାଙ୍କୁ ଯେତେ ଜଲ୍ଦି ପାରୁଛନ୍ତି ଦଣ୍ଡ ଦିଅନ୍ତୁ।
ଶ୍ୟାମ ଦାସ, ତୁମେ ପ୍ରତିଯୋଗିତାର ନିୟମ ଉଲ୍ଲଂଘନ କରିଥିବାରୁ ତୁମକୁ ପୁରସ୍କାରରୁ ବଞ୍ଚିତ କରିବା ସହ 2 ବର୍ଷ କାରାଗାରରେ ବନ୍ଦୀ କରାଯିବ। ତେଣୁ ତୁମର ଶେଷ ଇଚ୍ଛା କଣ କୁହ।
ଠିକ ଅଛି ମହାରାଜ, ଯଦି ମୁଁ ଦୀପ ଆଲୁଅର ସାହାରା ନେଇକି ଅପରାଧ କରିଛି, ତାହେଲେ ମୁଁ ଏ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ। ହେଲେ ମହାରାଜ, ମୋର ଶେଷ ଇଚ୍ଛା, ମୋତେ ଗୋଟିଏ ଦିନ ମୋ ପରିବାର ସହ ଦେଖା କରିବା ପାଇଁ ସୁଯୋଗ ଦିଅନ୍ତୁ ମହାରାଜ, ସୁଯୋଗ ଦିଅନ୍ତୁ।
ଠିକ ଅଛି, ଯାଅ।
ଠିକ ଅଛି ମହାରାଜ। ହେ ପ୍ରଭୁ ନାରାୟଣ, ତୁମର ଇଏ କି ବିଚାର? ମୁଁ ମୋର ସମ୍ପୂର୍ଣ୍ଣ ଶକ୍ତି ଲଗେଇ ଦେଇଥିଲି ଏହି ପ୍ରତିଯୋଗିତାରେ। କେହି ନ ଦେଖନ୍ତୁ ପଛେ, ଆପଣ ତ ଦେଖିଥିବେ ନା ମୁଁ ସେମାନଙ୍କ ସହ ଛଳ କରିଛି କି ନାହିଁ। ହେଲେ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କଣ ପାଇଁ? ନା, ମତେ ତ ଲାଗୁଛି ଆପଣ ବୋଧେ ଆଉ ନା, ଏ ସୃଷ୍ଟି ଆଉ ଆପଣଙ୍କର ହେଇନାହିଁ। ଠିକ ଅଛି, ଯେଉଁଠାରେ ଆପଣ ନାହଁ, ଯେଉଁ ସୃଷ୍ଟିରେ ଆପଣଙ୍କର ଧର୍ମ ଆଉ ନ୍ୟାୟ ନାହିଁ, ସେଠାରେ ମୋର ବି ଆଉ ବଞ୍ଚି ରହିବାର କୌଣସି ବି ଅଧିକାର ନାହିଁ। ଆଜି ମୁଁ ଏଇ ବିଷ ଫଳ ଖାଇକି ମୁଁ ମୋର ଜୀବନକୁ ହାରିଦେବି। ଯଦି ଶକ୍ତି ଅଛି ତାହେଲେ ମତେ ଅଟକାନ୍ତୁ।
ଆହା ଶ୍ୟାମ ଦାସ, ତମେ ଇଏ କଣ କରୁଛ? ତମେ ଇଏ ବିଷ ଫଳ କାହିଁକି ଖାଉଛ? ତମେ ଇଏ ଫଳ ଖାଇଲା ପରେ ତମର ଜୀବନ ଆଉ ରହିବ ତ?
ଏଭଳି ଜୀବନ ରଖି ଆଉ ଲାଭ କଣ, ଯେଉଁଠାରେ ମୋ ପ୍ରତି ନ୍ୟାୟ ନାହିଁ? ରାଜାଙ୍କ କାରାଗାରରେ ବନ୍ଦୀ ହେଇ ବଞ୍ଚିବା ଅପେକ୍ଷା ଜୀବନ ହାରିଦେବାଟା ହିଁ ଭଲ ହବ। ସେପଟେ ମୋ ସ୍ତ୍ରୀ, ପିଲା ଛୁଆ ରାହା ଟେକି ଅନେଇ ବସିଛି ମୋ ଫେରିବା ବାଟକୁ। ପ୍ରତିଯୋଗିତାରେ ଭାଗ ନେବା ପାଇଁ କେତେ ମନା କରିଥିଲା ମୋ ପତ୍ନୀ, ହେଲେ ଜିତିବାର ଆଶା ରଖି ସାନ୍ତ୍ୱନା ଦେଇ ବାହାରି ଆସିଥିଲି ପ୍ରତିଯୋଗିତାକୁ। ହେଲେ ଏବେ ମୁଁ ସେମାନଙ୍କୁ କେମିତି ମୁହଁ ଦେଖେଇବି?
ଯେମିତି ଦର୍ପଣରେ ମୁହଁ ଦେଖନ୍ତି।
ଆଚ୍ଛା ଗୋପାଳ, ତୁମେ ତ ଜଣେ ପଣ୍ଡିତ, ଜ୍ଞାନର ଭଣ୍ଡାର। ରାଜାଙ୍କୁ କୋଉ ଦିଶାରୁ ସୁଦିଶା ଦେଖାଅ। ହେଲେ ସଭାରେ ଯେଉଁ ମୋ ପ୍ରତି ବିଚାର ହେଲା, ସେଇଟା କେମିତିକା ନ୍ୟାୟ?
ମୁଁ ଜାଣିଛି ଶ୍ୟାମ ଦାସ, ତୁମ ପ୍ରତି ଅନ୍ୟାୟ ହେଇଛି। କାରଣ ମୁଁ ସବୁ ଦେଖିକି ବି ଚୁପ୍ ରହିଛି। କାରଣ ଆମର ସେଇ ମନ୍ତ୍ରୀଙ୍କର କୁଟୁକୁଟିଆ ବୁଦ୍ଧି ପାଇଁ ମୁଁ ଚୁପ୍ ରହିଥିଲି। ତୁମକୁ ମୁଁ ନ୍ୟାୟ ଦେବି ଶ୍ୟାମ ଦାସ, ତୁମେ ଅସ୍ଥିର ହୁଅ ନାହିଁ। ମୁଁ ରାଜାଙ୍କୁ ଉଚିତ ଶିକ୍ଷା ଦେବି।
ହେଲେ କେମିତି?
କେମିତି? ଆସନ୍ତାକାଲି ମତେ ଗୋଟେ କାମରେ ସାହାଯ୍ୟ କର, ତାପରେ ଦେଖିବ।
ଆସନ୍ତାକାଲି?
ମହାମନ୍ତ୍ରୀ, ଆଜି ଗୋପାଳର ଅନୁପସ୍ଥିତ କଣ ପାଇଁ?
ମହାରାଜ, ମୁଁ କେମିତି ଜାଣିବି ଯେ?
ସୈନିକ, ଯାଅ ଗୋପାଳ ଗୃହକୁ, ଯଥାଶୀଘ୍ର ତାଙ୍କର ଅନୁପସ୍ଥିତ ରହିବାର ସମ୍ବାଦ ନେଇକି ଆସ।
ଶ୍ୟାମଦାସ, ଜଲ୍ଦି ଜଲ୍ଦି ଜାଳ ଭର।
ଗୋପାଳ ବାବୁ, ଗୋପାଳ ବାବୁ!
ଏଇଠି, ଏଇଠି, ମୁଁ ଏଇଠି।
ଆରେ, ତମେ ସେଠି କଣ କରୁଛ?
ଓହୋ, ମୁଁ ଭାରି ବ୍ୟସ୍ତ। କୁହ, କଣ କହିବା କଥା କୁହ।
ଗୋପାଳ ବାବୁ, ମହାରାଜ ଡାକି ପଠେଇଛନ୍ତି, ଜଲ୍ଦି ଚାଲନ୍ତୁ ସଭାକୁ।
ମହାରାଜଙ୍କୁ କହିଦିଅ ମୁଁ ଆଜି ସଭାକୁ ଯାଇପାରିବିନି, କାରଣ ମୁଁ କ୍ଷୀରି ରାନ୍ଧୁଛି। ମୋର କ୍ଷୀରି ରନ୍ଧା ନ ସରିବା ଯାଏ ମୁଁ ସଭାକୁ ଯାଇପାରିବି ନାହିଁ।
ଗୋପାଳ ବାବୁ, ତମେ କ୍ଷୀରି ରାନ୍ଧୁଛ, ହେଲେ ତମେ ହାଣ୍ଡିକୁ ଚୁଲିରେ ନ ବସେଇ ସେ ବାଉଁଶ ଉପରେ କାହିଁକି ବସେଇଛ? ଏମିତି କଣ କ୍ଷୀରି ହୁଏ?
ହବ, ହବ, ନିଶ୍ଚିତ ହବ। ଏବେ ଆମ ରାଜ୍ୟରେ ଏମିତି ହିଁ ହେଉଛି। ତମେ ଯାଅ, ରାଜାଙ୍କୁ ଏଇ ଗୋପାଳର ସନ୍ଦେଶ ଶୁଣାଇ ଦିଅ।
ଠିକ ଅଛି।
କଣ ହେଲା? ମୋ ସଭାଠାରୁ କ୍ଷୀରି ରନ୍ଧା ବଡ ହେଇଗଲା?
ମହାରାଜ, ଆଜି ଗୋପାଳ ବାବୁ ଏକ ଅଦ୍ଭୁତ ପ୍ରକ୍ରିୟାରେ କ୍ଷୀରି ରନ୍ଧନ କରୁଛନ୍ତି।
କଣ ଅଦ୍ଭୁତ ପ୍ରକ୍ରିୟାରେ?
ଆଜ୍ଞା ମହାରାଜ।
ଠିକ ଅଛି, ତାହେଲେ ଚାଲ ସମସ୍ତେ ସେଟାକୁ। ଆରେ ଗୋପାଳ, ତୁମେ ସେଠାରେ କଣ କରୁଛ?
ମହାରାଜ, ଦେଖିପାରୁନାହାନ୍ତି ମୁଁ କ୍ଷୀରି ରାନ୍ଧୁଛି?
ଆରେ ଗୋପାଳ, ତୁମେ ପାଗଳ ହେଇଗଲଣି କି? ତଳେ ଜଳନ୍ତ ଅଗ୍ନି ରଖି ଏତେ ଉଚ୍ଚତାରେ ହାଣ୍ଡି ବସେଇଲେ କିପରି କ୍ଷୀରି ହବ?
ମହାରାଜ, କାହିଁକି ହବନି ମହାରାଜ, ନିଶ୍ଚିତ ହବ। ମୁଁ ଆଗରୁ ଜାଣିନଥିଲି ଏମିତି ହେଇପାରିବ ବୋଲି, ହେଲେ ମୁଁ ବୁଝିପାରୁଛି ଏମିତି ପ୍ରକ୍ରିୟାରେ କ୍ଷୀରି ବି ହେଇପାରିବ।
ଆରେ ଗୋପାଳ, ତୁମେ ପାଗଳ ହେଇଗଲଣି କି? ଏଭଳି ଉପାୟରେ କଣ କ୍ଷୀରି ରନ୍ଧାଯାଏ? ତଳେ ଜଳନ୍ତ ଅଗ୍ନି ରଖି ଏତେ ଉଚ୍ଚତାରେ ହାଣ୍ଡି ବସାଇଲେ କିପରି କ୍ଷୀରି ହବ?
ମହାରାଜ, ମୁଁ ସିନା ଏତେ ଉପରେ କ୍ଷୀରି ହାଣ୍ଡି ନେଇ ବସିଛି, ହେଲେ ତଳେ ଥିବା ଜଳନ୍ତ ଅଗ୍ନି ପାଖରେ ମୋ ମନ ପ୍ରାଣ ରଖିଦେଇ ଆସିଛି। ମୋ ମନ ଗରମ ହେଇଗଲେ କ୍ଷୀରି ହାଣ୍ଡି ତାତିଯିବ, କାରଣ ମୁଁ କ୍ଷୀରି ହାଣ୍ଡିକୁ ମୁଁ ମୋ କଳରେ ଜାକି ରଖିଛି।
ଆରେ ଗୋପାଳ, ତୁମେ ସତରେ ହେଇଗଲଣି ଗୋଟେ ପାଗଳ। ଇଏ ମନ କେମିତି ଗରମ ହବ ଆଉ ଏ ହାଣ୍ଡି କିପରି ତାତିବ?
କାହିଁକି ହବନି ମହାରାଜ? ଯଦି ଗୋଟେ ସାମାନ୍ୟ ଦୀପ ଆଲୁଅ ଗରମରେ ଦୂର ପୋଖରୀ ଭିତରେ ଥିବା ଶ୍ୟାମଦାସର ଶରୀରକୁ ଗରମ କରିପାରୁଛି, ତାହେଲେ ତଳେ ଜଳୁଥିବା ଅଗ୍ନିର ଉତ୍ତାପ ନିଶ୍ଚିତ ଏ ହାଣ୍ଡିକୁ ଗରମ କରିପାରିବ। କାରଣ ମୁଁ ମୋର ମନ ଆଉ ପ୍ରାଣ ସେଇ ଜଳନ୍ତ ଅଗ୍ନି ନିଆଁ ପାଖରେ ରଖିଦେଇ ଆସିଛି। ତାପରେ କ୍ଷୀରି ତ ହେଇଯିବ ଆଉ।
ମୁଁ ବୁଝିପାରୁଛି ଗୋପାଳ, ସବୁ ବୁଝିପାରୁଛି। ତୁମେ ଏଇଭଳି କାଣ୍ଡ କେବଳ ସେଇ ବୁଦ୍ଧ ଶ୍ୟାମଦାସକୁ ନ୍ୟାୟ ଦେବା ପାଇଁ କରୁଛ। ମୁଁ ମୋର ଭୁଲ ବୁଝିପାରୁଛି ଗୋପାଳ, ତୁମେ ଏବେ ତଳକୁ ଓହ୍ଲେଇ ଆସ। ତମେ ମତେ ପ୍ରକୃତରେ ବୁଝାଇଦେଲ ଯେ ପ୍ରକୃତରେ ଶ୍ୟାମଦାସ ସେ ପ୍ରତିଯୋଗିତାରେ କୌଣସି ବି ଶକ୍ତିର ସାହାଯ୍ୟ ନ ନେଇ ସେ ପ୍ରତିଯୋଗିତାରେ ବିଜୟ ଲାଭ କରିଛନ୍ତି।
ମହାରାଜ, ଆପଣ ଏ କଣ କହୁଛନ୍ତି?
ଚୁପ୍ କର ତମେ ମାନେ। ତୁମମାନଙ୍କର ସେଇ କୂଟବୁଦ୍ଧି ପାଇଁ ମୁଁ ଏକ ସାଧାରଣ ପ୍ରଜାପତି ଅନ୍ୟାୟ କରିବାକୁ ଯାଉଥିଲି। ତୁମେ ଏବେ ତଳକୁ ଓହ୍ଲେଇ ଆସ ଗୋପାଳ, ମୁଁ ମୋର ଭୁଲ ବୁଝିପାରିଛି। ମୁଁ ଏବେ ଶ୍ୟାମଦାସକୁ ନ୍ୟାୟ ଦେବା ପାଇଁ ଚାହୁଁଛି। ସୈନିକ, ତୁମେ ମାନେ ଯାଅ, ରତ୍ନ ଭଣ୍ଡାରରୁ 100 ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସ। ଗୋପାଳ, ତୁମେ ଏବେ ତଳକୁ ଓହ୍ଲେଇ ଆସ। ଶ୍ୟାମଦାସ, ଆସ, ମୋ ପାଖକୁ ଆସ।
କୁନ୍ତଳ ମହାରାଜଙ୍କର ଜୟ ହେଉ।
ନିଅ ଶ୍ୟାମଦାସ, ତୁମର ଉପହାର ନିଅ।